2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ହୋଇସାରିଛି ଏବଂ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ଉପସ୍ଥାପନ କରିଛନ୍ତି। ଦୀର୍ଘ ସମୟରେ ବଜେଟ୍ ଏବଂ ବଜେଟ୍ର 10 ବଡ଼ କଥା ଆପଣଙ୍କ ସାମ୍ନାରେ ଆମେ ରଖିଛୁ। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ 5008 କୋଟି ଏବଂ ମୋଟ ଯଦି ବଜେଟ୍ର ପରିମାଣ ଆମେ ଦେଖିବା, ତାହେଲେ 3,10,000 କୋଟିକୁ ବୃଦ୍ଧି କରାଯାଇଛି ଏବଂ ଗତଥର ଯଦି ଦେଖିବା, ତାହେଲେ 2,90,000 କୋଟିର ବଜେଟ୍ ରହିଥିଲା ଏବଂ ୟାକୁ 3,10,000 କୋଟିକୁ ବୃଦ୍ଧି କରାଯିବ ବୋଲି ଆକଳନ କରାଯାଉଥିଲା, ତାହା ହିଁ ହୋଇଛି। କାର୍ଯ୍ୟକ୍ରମ ବଜେଟକୁ 1,80,000 କୋଟିକୁ ବୃଦ୍ଧି କରାଯାଇଛି। ପ୍ରଶାସନିକ ଖର୍ଚ୍ଚ ଯଦି ଆପଣ ଦେଖିବେ, 1,14,000କୁ ବୃଦ୍ଧି କରାଯାଇଛି। ତ ଅନେକ ବ୍ୟୟବରାଦ କରାଯାଇଛି ଏଥର ବଜେଟ୍ରେ ଏବଂ ଅନେକ କିଛି ନୂଆ ଯୋଜନାର ଘୋଷଣା ମଧ୍ୟ ଏ ବଜେଟ୍ରେ ହୋଇଛି, ଯାହା ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବୁ। ତ ବଜେଟ୍ର 10 ବଡ଼ କଥା ଆପଣ ଦେଖୁଛନ୍ତି। ପୁରୀରେ ପ୍ରତିଷ୍ଠା ହେବ କ୍ରୁଜ୍ ଟର୍ମିନାଲ, ଏକଥା ମଧ୍ୟ ବଜେଟ୍ରେ ରହିଛି। ନୟାଗଡ଼ରେ 500 ଏକର ଜାଗାରେ ଫାର୍ମା ପାର୍କ ହେବ। ଏହା ସହିତ କ୍ରୀଡ଼ା ଭିତ୍ତିଭୂମି ପାଇଁ 900 କୋଟି ଟଙ୍କାର ବଜେଟ୍ରେ ପ୍ରାବଧାନ କରାଯାଇଛି ଏବଂ ମୋଟ ବଜେଟ୍ 3,10,000 କୋଟି ଏବଂ ଜିଏସ୍ଡିପିର 3% ରାଜସ୍ୱ ବଳକା ରଖିବାକୁ ଏଥର ନିଷ୍ପତ୍ତି ନିଆଯାଇଛି। ଏହା ସହିତ 100ଟି ମଡେଲ ମଣ୍ଡି ପାଇଁ 100 କୋଟି, ମୁଖ୍ୟମନ୍ତ୍ରୀ ସ୍ମାର୍ଟ ଯୋଜନା ପାଇଁ 100 କୋଟି, ବିଶ୍ୱର ସର୍ବବୃହତ୍ ଶସ୍ୟ ଗଚ୍ଛିତ ଯୋଜନା ପାଇଁ 240 କୋଟି, ରେୟାର ଆର୍ଥ ପାଇଁ 10 କୋଟି ଖର୍ଚ୍ଚ ହେବ, ଫିଟ୍ ଓଡ଼ିଶା ମିଶନ ପାଇଁ 10 କୋଟି, ମୁଖ୍ୟମନ୍ତ୍ରୀ ଇକୋନୋମିକ୍ ଆଡଭାଇଜରୀ କାଉନସିଲ୍ ଗଠନ କରାଯିବ ଏବଂ ଗତବର୍ଷ ତୁଳନାରେ 6.9% ବଜେଟ୍ ବୃଦ୍ଧି କରାଯାଇଛି। ଗତବର୍ଷ 2,90,000 କୋଟି ଥିଲା, ଏଥର 3,10,000 କୋଟିର ବଜେଟ୍ ସରକାର ଆଣିଛନ୍ତି, ଯେଉଁଥିରେ ଅନେକ ଯୋଜନା ରହିଛି, ନୂଆ ଯୋଜନା। ଏହା ସହିତ ପୁରୁଣା ଯେଉଁ ବଡ଼ ଯୋଜନା ସରକାରଙ୍କର ରହିଛି, ଲୋକାଭିମୁଖୀ ଯୋଜନା, ସେ ଯୋଜନାରେ ମଧ୍ୟ ଅନେକ କିଛି ଅର୍ଥ ଆଡନ୍ କରିଛନ୍ତି ସରକାର। ଡାଲଖାଇ ଯୋଜନା ପାଇଁ 220 କୋଟି, 16ଟି ନୂଆ ଯୋଜନା ସରକାର ଆଣିଛନ୍ତି। ବିଭିନ୍ନ ପ୍ରକାରର ଯୋଜନା ବିଭିନ୍ନ ବର୍ଗକୁ ଆଖି ଆଗରେ ରଖି ବଜେଟ୍ରେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି। ସୁଭଦ୍ରା ଯୋଜନା ପାଇଁ 10,145 କୋଟି ଟଙ୍କାର ବଜେଟ୍ ସରକାର ଆଣିଛନ୍ତି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ 12 କୋଟିର ବଜେଟ୍ ଏବଂ ଇଏ ବଜେଟ୍ର ବ୍ୟୟବରାଦକୁ ବଢ଼ାଯାଇଛି ଗତବର୍ଷ ଅପେକ୍ଷା। ସୁଭଦ୍ରା ଶକ୍ତି ସମ୍ବାଦ ଯୋଜନା ଘୋଷଣା କରାଯାଇଛି। ଇଏ ଏକ ନୂଆ ଯୋଜନା, ଯାହାର ନାଁ ହେଉଛି ସୁଭଦ୍ରା ଶକ୍ତି ସମ୍ବାଦ ଯୋଜନା। ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା ହେବ ସୁଭଦ୍ରା ୱେଲନେସ୍ ସେଣ୍ଟର। ସୁଭଦ୍ରା ୱେଲନେସ୍ ସେଣ୍ଟର ବି ପ୍ରତିଷ୍ଠା ହେବ, ଇଏ ମଧ୍ୟ ନୂଆ ଯୋଜନା। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆର୍ଥିକ ଦୁର୍ବଳ ଝିଅଙ୍କୁ ସ୍ନାତକ ପାଇଁ ସହାୟତା ଯୋଗାଇ ଦିଆଯିବ। କେମିତି ସେମାନେ ଉଚ୍ଚଶିକ୍ଷା ହାସଲ କରିବେ, ସ୍ନାତକ ପଢ଼ିବେ, ସେଥିପାଇଁ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ, ଆର୍ଥିକ ଶ୍ରେଣୀରେ ଯେଉଁମାନେ ଦୁର୍ବଳ ଥିବେ ସେଇମାନଙ୍କୁ। ତ ଅନେକ ନୂଆ ଯୋଜନା, ଖାସ କରି ଯଦି ଆପଣ ଦେଖିବେ, ତାହେଲେ 16ଟି ନୂଆ ଯୋଜନା ଘୋଷଣା କରିଛନ୍ତି। ଏବେ ସ୍ୱାସ୍ଥ୍ୟ ବିଭାଗ ଉପରକୁ ଆସିବା। ସ୍ୱାସ୍ଥ୍ୟ ବିଭାଗ ପାଇଁ 23,182 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ 5008 କୋଟି ଟଙ୍କା ଏଥିରେ ଖର୍ଚ୍ଚ ହେବ। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନରେ ରାଜ୍ୟର ପାଞ୍ଚଟି ହସ୍ପିଟାଲରେ ପ୍ରତିଷ୍ଠା ହେବ ବର୍ନ ୟୁନିଟ୍। ଇଏ ଦାବି ମଧ୍ୟ ରହିଥିଲା ଏବଂ ବିଭିନ୍ନ ହସ୍ପିଟାଲରେ ବା ଜିଲ୍ଲା ସଦର ମହକୁମାରେ ନଥିଲା ବର୍ନ ୟୁନିଟ୍। ପୁରୀ, ବୁର୍ଲା, କୋରାପୁଟ, ବ୍ରହ୍ମପୁର ଓ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ବର୍ନ ୟୁନିଟ୍ ପ୍ରତିଷ୍ଠା କରାଯିବ, ଯାହାଦ୍ୱାରା ସ୍ୱାସ୍ଥ୍ୟ ସେବାର ଅଧିକ ଉନ୍ନତି ସରକାର ଆଣିପାରିବେ। ସେଥିପାଇଁ 23,182 କୋଟି ଟଙ୍କା କେବଳ ସ୍ୱାସ୍ଥ୍ୟ ସେବା ପାଇଁ ଏଥର ଖର୍ଚ୍ଚ କରାଯିବ, ଯାହା ସରକାର ଲକ୍ଷ୍ୟ ରଖିଛନ୍ତି ବା ଇଏ ବଜେଟ୍ରେ ଘୋଷଣା କରାଯାଇଛି। କେମିତି ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଧୁରିବ, କେମିତି ବର୍ନ ୟୁନିଟ୍ ପ୍ରତିଷ୍ଠା ହେଉ, କେମିତି ଯଦି ଆପଣ ଦେଖିବେ ତାହେଲେ ବିଭିନ୍ନ ପ୍ରକାରର ସରଞ୍ଜାମ ଯୋଗାଇ ଦେବା ହେଉ ହସ୍ପିଟାଲ ଗୁଡ଼ିକୁ ଉନ୍ନତ ମାନର, ସେ ଦିଗରେ କେମିତି ସରକାର ଆହୁରି ଅଧିକ ଆଗକୁ ଯିବେ ଏବଂ ସ୍ୱାସ୍ଥ୍ୟ ସେବା ଲୋକଙ୍କୁ ଠିକ୍ ଭାବରେ ମିଳିପାରିବ, ସେଥିପାଇଁ ଏ ତମାମ ଅର୍ଥରାଶି ଘୋଷଣା କରାଯାଇଛି। 23,182 କୋଟି ଟଙ୍କାର ଅର୍ଥରାଶି ସ୍ୱାସ୍ଥ୍ୟ ବିଭାଗ ପାଇଁ।